ରଣପୁର ଅଞ୍ଚଳରେ ମାତିଛନ୍ତି ଖଣି ମାଫିଆ। ଚମ୍ପାପିଡ଼ି ପଞ୍ଚାୟତର ପାଇକଭୂଇଁ, ସୁନାଖଳାର କୋଟଗଡ଼, ଲୋଧାଚୁଆର ଚପରି, କୋଇମାଲା ପାହାଡ଼ରେ ଚାଲିଛି ଦିନରାତି ଅବୈଧ ବ୍ଲାଷ୍ଟିଂ। ଏ ଖଣିଗୁଡ଼ିକର କୌଣସି ଖାତା ଅଛି ନା ଅଛି ଖତିଆନ। ସରକାରୀ ପ୍ଲଟକୁ ଜୋର ଜବର ଦଖଲ ଅକ୍ତିଆର କରିଛନ୍ତି ଖଣି ମାଫିଆ। ନିକଟସ୍ଥ ଗ୍ରାମବାସୀଙ୍କ ଅଭିଯୋଗ ଶୁଣୁନାହାନ୍ତି। ସବୁ ଦେଖି ନିଦାବିଷ୍ଣୁ ସାଜିଛି ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ। ଖଣି ମାଫିଆଙ୍କୁ କିଏ ଦେଇଛି ଅଭୟବର? କେଉଁ ପାୱାର ନେତାଙ୍କ ହାତରେ ରହିଛି ଏହି ଅବୈଧ ଖଣି ଉପରେ? ଏଇଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପାଇକଭୂଇଁ, ଛପରି କୋଇମାଲା, ରାଇପଡ଼ା ଓ କୋଟଗଡ଼ ଗ୍ରାମରେ। ଏହି ଗ୍ରାମରେ ଥିବା ପାହାଡ଼କୁ ଖଣି ମାଫିଆମାନେ ଅବୈଧ ବ୍ଲାଷ୍ଟିଂ କରିବାରୁ ଗରିବ ନିରୀହ ଲୋକମାନେ ବସବାସ କରିପାରୁନଥିବା ଅଭିଯୋଗ କରିଛନ୍ତି। ବ୍ଲାଷ୍ଟିଂ ବେଳେ ପଥର ଆସି ଲୋକଙ୍କ ଘରେ ପଡ଼ି ଆଜବେଷ୍ଟ ଭାଙ୍ଗି ଟିଭି ବି ଭାଙ୍ଗି ଯାଇଛି ଓ ଜଣେ ବୃଦ୍ଧ ବୟସ୍କା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ବୃଦ୍ଧ ଜଣକ।
ପୁରା ଜମିକି ପଡ଼ିଯାଉଛି, ଆମେ ସେଠି ଶୋଉଛୁ।
ଧାଙ୍କିକି ଆସି ପଡ଼ିଛି ଆଉ।
ଏଡ଼େ ବଡ଼ ଟିଭି ଦେଖନ୍ତୁ କେମିତି ନଷ୍ଟ ହେଇଛି। କିଏ ଧୈର୍ଯ୍ୟ ଦେଇକି ରହିବ, ସମ୍ଭାଳିବ?
ଆମ ପ୍ରତିନିଧି ରଣପୁର ତହସିଲଦାରଙ୍କୁ ଏ ବିଷୟରେ ପଚାରିବାରୁ କ'ଣ କହିଲେ ତହସିଲଦାର, ଶୁଣନ୍ତୁ।
ଯୋଉଟା ଆପଣ କହୁଛନ୍ତି, ପାଇକଭୂଇଁରେ ଗୋଟେ ଇଲିଗାଲ ମାଇନିଂ ଚାଲିଥିବାର ଆମ ରେଭିନ୍ୟୁ ଇନ୍ସପେକ୍ଟର ଝାରପଡ଼ା ଆମକୁ ରିପୋର୍ଟ କରିଥିଲେ। ସେଟା ରିପୋର୍ଟ ପାଇବା ପରେ ମୁଁ ଆମର କମ୍ପିଟେଣ୍ଟ ଅଥରିଟି ଯିଏ ଅଛନ୍ତି, ମାଇନିଂ ଅଫିସରକୁ ଇଣ୍ଟିମେଟ୍ କରିଥିଲି। ଆଉ ଏଇଟା ଡିଏମ୍ ସବ୍ କଲେକ୍ଟରଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଛି। ତା ସହିତ ଆମେ 144, ଯେଉଁଟା ଆମର ଏବେ ରିଭାଇଜ 163 BNS ଅନୁସାରେ ମୁଁ ସେଇଟାକୁ ନୋ ଏଣ୍ଟ୍ରି ଜୋନ୍ ଭାବେ ଡିକ୍ଲେୟାର କରିଛି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ। ଆମର ଜଏଣ୍ଟ ଗୋଟେ ଏନଫୋର୍ସମେଣ୍ଟ ବି ତା ସେଠି ହେଇଥିଲା, ମାଇନିଂ ଅଫିସର, ତହସିଲଦାର, ପୋଲିସ ଆଉ ଫରେଷ୍ଟ ଅଫିସରଙ୍କ ପ୍ରେଜେନ୍ସରେ। ଆଉ ଆମର ସେଟା କଣ୍ଟିନ୍ୟୁ ହେବ ଆମର ଜଏଣ୍ଟ ଏନଫୋର୍ସମେଣ୍ଟଟା।
ସାର୍, ବର୍ତ୍ତମାନ କାଲି ଗୋଟେ ଘଟଣା ଘଟିଛି, ଜଣ ଆଜବେଷ୍ଟ ଫାଟି ସେଠି ଟିଭି ନଷ୍ଟ ହେଇଛି, ଛାତ ବି କେତେ ଜଣଙ୍କର ଫାଟି ଯାଇଛି। ଯେ ଭୟଭୀତ ହେଇ ଲୋକ ଆଉ ସେଠି ରହୁନାହାନ୍ତି, ଗାଁ ଭିତରକୁ ପଳେଇ ଆସୁଛନ୍ତି, ଯେହେତୁ ପାହାଡ଼ ପାଖରୁ 100 ମିଟର ଦୂରରେ ତାଙ୍କ ଘର।
ହଁ, ଯଦି ଆଉ ସେମିତି କିଛି ରିଟିନ୍ରେ ଆମ ପାଖକୁ କମ୍ପ୍ଲେନ୍
ରିଟିନ୍ ସାର୍ ଦେଇଛନ୍ତି ଆପଣଙ୍କୁ?
ଆଚ୍ଛା, ଯଦି ଯୋଉଟା ତ ପ୍ରିଭିୟସ୍ ରିଟିନ୍ ଆସିଥିଲା ଖଣି ଚାଲିଛି ବୋଲି ମୁଁ ଅଲରେଡ଼ି ସେଟା ଇଣ୍ଟିମେଟ୍ କରିଦେଇଛି। ଆଉ ଯୋଉଟା ଆପଣ ରିସେଣ୍ଟ କହୁଛନ୍ତି ଟିଭି ଭାଙ୍ଗିଛି କି କ'ଣ ହେଇଛି, ସେଟା ତ ମୋ ପାଖକୁ କିଛି ରିଟିନ୍ରେ କମ୍ପ୍ଲେନ୍ ଆସିନି ଟିଲ୍ ନାଉ। ଆସିଲା ପରେ ଆମେ ଆମର ମାଇନିଂ ଅଫିସର ଯିଏ ଅଛନ୍ତି କମ୍ପିଟେଣ୍ଟ, ତାଙ୍କୁ ଆମେ ଇଣ୍ଟିମେଟ୍ କରିଦେବୁ। ତା ଛଡ଼ା ହାୟର ଅଥରିଟିକୁ ମଧ୍ୟ ଜଣେଇବୁ।
ସାର୍, ରଣପୁର ଅଞ୍ଚଳରେ ବହୁତ ଖଣି ଚାଲିଛି, ନିଲାମ ହେଇଛି କି? ପ୍ଲଟ୍ ନମ୍ବର କିଛି ସାର୍ ଏମିତି କିଛି ଆମକୁ ମିଳିପାରିବ କି?
ସେଟା ଆକ୍ଚୁଆଲି ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ 2023 onward hand over ହେଇଗଲା ପରେ ସେଟା ଆଉ ତହସିଲ ପାଖରେ ଆମର କିଛି ଇଣ୍ଟିମେସନ୍ ରହୁନି। ଆପଣ ମାଇନିଂ ଅଫିସରଙ୍କୁ ପଚାରିପାରିବେ।
ସାର୍, କିଛି ପାହାଡ଼ ବି ରଖିତ ମାନେ ତହସିଲ ଅଣ୍ଡରରେ ଅଛି, ଯେଉଁଟାକି ଆପଣଙ୍କ ନଲେଜରେ ଥିବ, କେତେ ଏରିଆ ପାଇଁ ଖଣି ଯାଇଛି, କେତେ ହେଇଛି?
ଯଦି ଯେତେ 2023 ଅନୱାର୍ଡ଼ସ୍ ଯେହେତୁ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ହ୍ୟାଣ୍ଡ ଓଭର ହେଇଯାଇଛି, ଆମ ପାଖେ କିଛି ରିପୋର୍ଟ ରହୁନି। ଏଟା ଆପଣ ମାଇନିଂ ଅଫିସରଙ୍କଠୁ କ୍ଲାରିଫାଇ କରିପାରିବେ।
ସାର୍, ଧନ୍ୟବାଦ।
ଗରିବ ନିରୀହ ଲୋକମାନଙ୍କର ଘର ଫାଟି ଆଁ କରିବା ସହ ଜମିଜୁମାରେ ଛୋଟ ଛୋଟ ପଥର ଗୁଣ୍ଡ ପଡ଼ି ଚାଷ କାର୍ଯ୍ୟରେ ବ୍ୟାଘାତ ହେଉଥିବାର ଅଭିଯୋଗ କରିଛନ୍ତି। ଗୃହପାଳିତ ଗାଈ ଗୋରୁ ବ୍ଲାଷ୍ଟିଂ ଭୟରେ ଆତଙ୍କିତ। ପଡ଼ୋଶୀ ଜିଲ୍ଲା ଖୋର୍ଦ୍ଧାକୁ ବେଧଡ଼କ ଭାବେ ଶହ ଶହ ଗାଡ଼ି ଚୋରା ଚାଲାଣ ହେଉଛି ଦୁର୍ମୂଲ୍ୟ କଳା ମୁଗୁନି ପଥର। ରଣପୁରରେ ବେଧଡ଼କ ଭାବେ ଚାଲିଛି ଲଘୁ ଖଣିଜ ଲୁଟ୍। ଦିନରାତି ଚାଲିଛି ବ୍ଲାଷ୍ଟିଂ। ପ୍ରଶାସନ କାହିଁକି ନୀରବଦ୍ରଷ୍ଟା, ଯାହା ସାଧାରଣ ପ୍ରଶ୍ନବାଚୀ ମୁଣ୍ଡ ଟେକିଛି। ସବୁ ଜାଣିଶୁଣି ଚୁପ୍ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଖଣି ବିଭାଗ। ନଜର ପକାନ୍ତୁ ଉପରେ ଲିଖିତ ଏହି ପାହାଡ଼ଗୁଡ଼ିକ ଉପରେ କେମିତି ଏସ୍କାଭେଟର, ଡ୍ରିଲିଂ ମେସିନ୍ ଲଗାଇ ମାଫିଆ ପାହାଡ଼ କାଟୁଛନ୍ତି। ଏହି ପାହାଡ଼ ଜଙ୍ଗଲ ଜମି ହୋଇଥିବାରୁ ଏହାକୁ କିଛି ବର୍ଷ ହେବ ପ୍ରଶାସନ ପକ୍ଷରୁ ନିଲାମ କରାଯାଇ ନାହିଁ। ଏବେ ପୁଣି କିଛି ଦିନ ହେବ ମାଫିଆ ସକ୍ରିୟ ହୋଇଉଠିବା ସହ ରାଜନୀତିକୁ ହାତବାରିସି କରି ବେଧଡ଼କ ଭାବେ ବିନା ନିଲାମରେ ପାହାଡ଼ ବ୍ଲାଷ୍ଟିଂ କରି ଖଣି ଲୁଟ୍ କରିଚାଲିଛନ୍ତି। ବିନା କାଗଜପତ୍ରରେ ଶହ ଶହ ଗାଡ଼ି ଦିନ ଦ୍ୱିପହରରେ ବୋହୁଛନ୍ତି ଏବଂ ଜିଲ୍ଲାକୁ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଖଣି ବିଭାଗ ତୁରନ୍ତ ଏହା ଉପରେ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣ ଦାବି ହୋଇଛି। ରଣପୁରରୁ ସଦାଶିବଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।